ତ ଗୁଡ୍ ଇଭିନିଂ ଭାଇମାନେ, ଜୟ ଜଗନ୍ନାଥ। ତ ଆପଣ ଜାଣିଥିବେ ଅନୁଗୁଳରେ ଫେମସ୍ ବିଶ୍ଵକର୍ମା ପୂଜା, ତ ସେଇଟା ଆମ ନାଲକୋରେ ହୁଏ। ତ ନାଲକୋରେ ଏବେ ଗେଟ୍ ବନ୍ଧାବନ୍ଧି ଚାଲିଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ତ କେତେ ବାଟ କ'ଣ ଗେଟ୍ ବନ୍ଧାବନ୍ଧି ହେଲାଣି। ତ ଚାଲନ୍ତୁ। ତ ଏଠି ଦେଖିପାରୁଥିବେ ସବୁ କାମ ଚାଲିଛି, ଗେଟ୍ ବନ୍ଧାବନ୍ଧି କାମ ସବୁ ଚାଲିଛି। ତ ଦେଖନ୍ତୁ, ତ ଏଇଟା ଆପଣ ଦେଖିପାରୁଥିବେ ସବୁ ମାନେ ବହୁତ ବଡ଼ ଗେଟ୍ଟା, ତ ଯେଉଁଟାକି ମୋବାଇଲରେ ବି ଆପଣ କ୍ୟାପଚର୍ କରିପାରିବେ ନାହିଁ। ଏଇଟା ଗୋଟେ ଗେଟ୍ ଗଲା। ତ ତାପରେ ଦେଖନ୍ତୁ, ଏଇଟା ବି ବହୁତ ବଡ଼ ଗୋଟେ ଗେଟ୍ କରାଯାଉଛି। ତ ସବୁ ବାଉଁଶ ବନ୍ଧାବନ୍ଧି କାମ ଚାଲିଛି। ତ ଏଇଟା ବି ଗୋଟେ ଗେଟ୍ ଦେଖନ୍ତୁ, ଆଉ ଟିକେ ଧୀରେ କର। ତ ଇଏ ବି ଗୋଟେ ଗେଟ୍, ଇଏ ଛୋଟ ଗେଟ୍ ଟିକେ ଅଛି। ତାପରେ ଇଏ ବି ଗୋଟେ ଛୋଟ ଗେଟ୍, ଇଏ ବୋଧେ ଲାଇଟ୍ ଗେଟ୍ କରିବେ କି କ'ଣ। ଆଉ ଇଏ ଗୋଟେ ଗେଟ୍ କରାଯାଉଛି, ୟୁନିକ୍ ଗୋଟେ କ'ଣ ଜିନିଷ କରାଯାଉଛି ମନ୍ଦିର ଟାଇପ୍ର। ତ ଦେଖାଯାଉ, ହେଇସାରିଲା ପରେ ଜଣାପଡ଼ିବ। ଇଏ ବି ଗୋଟେ ଗେଟ୍ଟା ବଢ଼ିଆ ଲାଗୁଛି, ଦେଖନ୍ତୁ ଏଇଟା ଆପଣ ଦେଖିଦେଉଛି। ତାପରେ ଦେଖନ୍ତୁ, ଏପଟେ ଏଠି ଗୋଟେ ଗେଟ୍ କରାଯାଉଛି। ଇଏ ବି ଟିକେ ବଡ଼ ଅଛି ଗେଟ୍ଟା। ତ ଏଇଟା ଲାଇଟ୍ ଗେଟ୍ ହେଉଛି, ଛୋଟ ଗେଟ୍ଟା। ଇଏ ବି ଗୋଟେ ଗେଟ୍ ହେଉଛି। ଏଇ ଗେଟ୍ଟା ବି ବଢ଼ିଆ ହବ, ପୁରା ଗୋଲେଇ ଟାଇପ୍ର ଗେଟ୍ଟା କରାଯାଉଛି। ସେଠି ବି ଗୋଟେ କ'ଣ ଟେଣ୍ଟ ମରା ହେଇଛି। ଆଚ୍ଛା, ଇଏ ବି ଲାଇଟ୍ ଗେଟ୍ ହବ, ଛୋଟ ଗେଟ୍ ଅଛି, ଲାଇଟ୍ ଗେଟ୍ କରାଯିବ। ଆଉ ଇଏ ମୁଁ ଗେସ୍ କରୁଛି କି ଇଏ କେଦାରନାଥ ଟାଇପ୍, କେଦାରନାଥ ମନ୍ଦିର ଟାଇପ୍ର ଗେଟ୍ଟା ବନେଇଛନ୍ତି। ତ ଇଏ ବି ଭଲ ଦେଖାଯାଉଛି। ତ କପଡ଼ା ବନ୍ଧାଲା ପରେ ଆହୁରି ବଢ଼ିଆ ଦେଖାଯିବ। ତାପରେ ଇଏ ଗୋଟେ ଗେଟ୍ କରାଯାଉଛି। ତ ତାପରେ ଦେଖନ୍ତୁ ଆଉ ଗୋଟେ ଗେଟ୍, ଇଏ ବି ବହୁତ ବଡ଼ ଗୋଟେ ଗେଟ୍ କରାଯାଉଛି। ତ ଇଏ ଫାଇନାଲି ଇଏ ଗୋଟେ ଗେଟ୍ ଦେଖନ୍ତୁ, ଏବେ ତ କିଛି ଜଣା ପଡ଼ୁନି, କିନ୍ତୁ ଇଏ ବି ଗୋଟେ ଗେଟ୍ ବନାଯାଉଛି। ତ ଏଇଠି ଆପଣ ଦେଖିପାରୁଥିବେ, ଏଇଠି ଆପଣଙ୍କର ମୀନା ବଜାର ପଡ଼ିବ ଆଉ ଷ୍ଟେଜ୍ ପ୍ରୋଗ୍ରାମ ହେବ। ତ ଏଇ ପଡ଼ିଆଟା ଆପଣ ଦେଖିପାରୁଥିବେ ଏଇଠି।
ଆମ ବିଶ୍ଵକର୍ମା ପୂଜାର ମାହୋଲ। ତ କାମ ପୁରା ଜୋରସୋରରେ ଚାଲିଛି। ତ ଦେଖନ୍ତୁ, ଲାଇଟ୍ ମାନେ ରାତି ସାରା କାମ ଚାଲିଛି। ଲାଇଟ୍ ଫାଇଟ୍ ଲଗେଇ କାମ ଚଲେଇଛନ୍ତି। ପୁରା ସେପଟ ରାସ୍ତା ପୁରା ବ୍ଲକ୍ ଅଛି। ତ ଏପଟେ ଆମେ ଏବେ ବ୍ଲକ୍ ଟିକେ ବନଉଛୁ।
ତ ଏଇଭଳି ଭିଡ଼ିଓ ପାଇବା ପାଇଁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ତ ମୁଁ ଏବେ ଆପଣଙ୍କୁ ବିଶ୍ଵକର୍ମା ପୂଜାର ମାହୋଲ ତ ଦେଖେଇଦେଲି। ତ ବିଶ୍ଵକର୍ମା ପୂଜା ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ବିଶ୍ଵକର୍ମା ପୂଜାର ଭ୍ୟୁ। ତ ରହୁଛି, ଜୟ ଜଗନ୍ନାଥ।